ଆସୁଛି ବାତ୍ୟା ଜଓ୍ବାଦ୍। ଆସନ୍ତା 4 ତାରିଖ ସକାଳେ ଛୁଇଁବ ଉପକୂଳ। ଆଇଏମ୍ଡି ପକ୍ଷରୁ ଏନେଇ ଆଜି ସୂଚନା ମିଳିଛି। ଶନିବାର ସକାଳେ ବାତ୍ୟା ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ମଧ୍ୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 3 ତାରିଖ ସନ୍ଧ୍ୟାରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ସୂଚନା ଦେଇଛନ୍ତି ଆଇଏମ୍ଡି ଭୁବନେଶ୍ୱର ନିର୍ଦ୍ଦେଶକ ଡକ୍ଟର ବିଶ୍ୱାସ।
ଗତକାଲିର ଯେଉଁ ଲଘୁଚାପ କ୍ଷେତ୍ରଟି କେନ୍ଦ୍ରୀଭୂତ ଥିଲା ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଯେଉଁ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଅଞ୍ଚଳରେ, ତାହା ଆଜି ସକାଳ ସମୟରେ ଗୋଟିଏ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ବା ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହୋଇଛି ଏବଂ ଯାହା ଅନୁମାନ କରାଯାଉଛି, ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଗାମୀ 12 ଘଣ୍ଟା ମଧ୍ୟରେ ଗୋଟିଏ ଅବପାତ ବା ଡିପ୍ରେସନର ରୂପ ନେବାର ସମ୍ଭାବନା ରହୁଛି। ପରବର୍ତ୍ତୀ ଯେଉଁ ତାର ଯେଉଁ ଆକଳନ ରହୁଛି ବା ପୂର୍ବାନୁମାନ ରହୁଛି, ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବା ବଜାୟ ରଖିବ ଏବଂ ତାର ପରବର୍ତ୍ତୀ 24 ଘଣ୍ଟା ଅର୍ଥାତ୍ 3 ତାରିଖ ବେଳକୁ ଗୋଟିଏ ସାମୁଦ୍ରିକ ଝଡ଼ ବାତ୍ୟାର ରୂପ ନେବାର
ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ ଜୱାଦ। ପୂର୍ବରୁ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା। ଏହା କାଳକ୍ରମେ ପଶ୍ଚିମ ଉତ୍ତର ପଶ୍ଚିମକୁ ଗତି କରି ଆଜି ଡିପ୍ରେସନରେ ପରିଣତ ହୋଇଛି। ଏହାର ପ୍ରଭାବରେ 3 ତାରିଖ ରାତିରୁ ଓଡ଼ିଶା ଉପକୂଳରେ ପ୍ରବଳ ବର୍ଷା ସାଙ୍ଗକୁ ଘଣ୍ଟା ପ୍ରତି 45ରୁ 50 କିଲୋମିଟର ବେଗରେ ପବନ ବହିପାରେ ବୋଲି ସୂଚନା ଦେଇଛି ବିଭାଗ।
ସମ୍ଭାବନା ରହୁଛି। ଯେହେତୁ ଗୋଟିଏ ସାମୁଦ୍ରିକ ଝଡ଼, ନିଶ୍ଚିତ ଭାବରେ ତାର ପ୍ରଭାବ ମୁଖ୍ୟତଃ ଭାବରେ ବର୍ଷାର ପ୍ରଭାବ ରହିବ ଓଡ଼ିଶା ଉପରେ। 3 ତାରିଖରୁ ଆପଣଙ୍କର ରହୁଛି ଆମର ଯେଉଁଟାକି ଗଞ୍ଜାମ, ଗଜପତି ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଅର୍ଥାତ୍ 6ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା କିଛି କିଛି ସ୍ଥାନରେ, ଗୋଟେରୁ ଦୁଇଟି ସ୍ଥାନରେ ସମ୍ଭାବନା ରହୁଛି। ତା ଛଡ଼ା କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କୋରାପୁଟ ଏବଂ ରାୟଗଡ଼ା, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ଏଥିରେ ମଧ୍ୟ ଆପଣଙ୍କ 3 ତାରିଖରେ ଆପଣଙ୍କ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। 4 ତାରିଖରେ ଆମର ଯାହା ଅନୁମାନ ରହୁଛି, ସର୍ବାଧିକ ପ୍ରଭାବ ରହିବାର ସମ୍ଭାବନା ରହୁଛି। ଖାସ କରିକି ଆପଣଙ୍କର ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁ ରହୁଛି ଓଡ଼ିଶାର, ଯଦି ଦେଖିବା ଆମର ଚାରି ଜିଲ୍ଲାରେ ସର୍ବାଧିକ ପ୍ରଭାବ ରହିବାର ସମ୍ଭାବନା ରହୁଛି। ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତିରେ ଆପଣଙ୍କର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି।
କ୍ରମେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଦକ୍ଷିଣ ଭାରତରୁ ଆନ୍ଧ୍ର ଦେଇ ଆସୁଥିବା ଏବଂ ସେ ଦିଗକୁ ଯାଉଥିବା ସମସ୍ତ ଟ୍ରେନ୍ଗୁଡ଼ିକୁ ଆସନ୍ତା 4 ତାରିଖ ଯାଏ ବାତିଲ କରାଯାଇଛି। ଏନେଇ ଭୁବନେଶ୍ୱର ରେଳ ଷ୍ଟେସନ ନିର୍ଦ୍ଦେଶକ ସୂଚନା ଦେବା ସହ ସଂରକ୍ଷଣ କରିଥିବା ଯାତ୍ରୀମାନେ ପଇସା ଫେରସ୍ତ ପାଇବେ ବୋଲି କହିଛନ୍ତି।
ବାତ୍ୟା ୱାହାଦକୁ ଲକ୍ଷ୍ୟ ରଖି 95ଟି ଟ୍ରେନ୍ କାଲିଠୁ କ୍ୟାନସଲେସନ୍ କରାଯାଇଛି। ଆଉ ସେଥିମଧ୍ୟରେ ପ୍ରମୁଖ ଅଛି ଆମର କାଲି ସକାଳୁ ଜନଶତାବ୍ଦୀ ବଲାଙ୍ଗୀର ଏବଂ ସିକନ୍ଦରାବାଦ ଯିବା ଯେଉଁ ବିଶାଖା ଏକ୍ସପ୍ରେସ୍, ବିଶାଖାପାଟଣା ଯିବା ବାଲା ଇଣ୍ଟରସିଟି ଏକ୍ସପ୍ରେସ୍, ମୁମ୍ବାଇ ଯିବା ବାଲା କୋଣାର୍କ ଏକ୍ସପ୍ରେସ୍, ଏସବୁ ପ୍ରମୁଖ ଟ୍ରେନ୍ ଏଥିରେ କ୍ୟାନସଲ୍ କରାଯାଇଛି। ଏବଂ ଅନ୍ୟ ରେଲୱେର ଯେଉଁ ଟ୍ରେନ୍ ଆମ ଏଇ ରେଲୱେ ଦେଇଯିବ, ସେଗୁଡ଼ିକ ମଧ୍ୟ କ୍ୟାନସଲ୍ କରାଯାଇଛି।
କେତେ ତାରିଖ ଯାଏ କ୍ୟାନସଲେସନ ରହିବ?
4 ତାରିଖ ଯାଏ କ୍ୟାନସଲେସନ୍ ବଳବତ୍ତର ରହିବ। ତାପରଠୁ ବାତ୍ୟା ଅବସ୍ଥା ଦେଖି ଉଚ୍ଚ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ଅନୁସାରେ।
ଏଇସବୁ ଯୋଉ ଟ୍ରେନ୍ ଗୁଡ଼ିକରେ ଯାତ୍ରୀମାନେ ଯୋଉ ରିଜର୍ଭେସନ କରିଥିଲେ, ସେମାନଙ୍କର କ'ଣ ରିଫଣ୍ଡିଂ ବ୍ୟବସ୍ଥା?
ହଁ, ସେମାନଙ୍କୁ ପୁରା ରିଫଣ୍ଡ ମିଳିବ ଏବଂ ଯେଉଁମାନେ ରେଲୱେ କାଉଣ୍ଟରରେ ଟିକେଟ୍ କରିଛନ୍ତି, ସେମାନେ ରେଲୱେ କାଉଣ୍ଟରରେ ଆସି କ୍ୟାନସେଲ୍ କରିନିଅନ୍ତୁ। ଏବଂ ଯେଉଁମାନେ ଅନଲାଇନରେ ଟିକେଟ୍ କରିଛନ୍ତି ଆଇଆର୍ସିଟିସି ସାଇଟ୍ରେ କ୍ୟାନସେଲ୍ କରି ଫୁଲ୍ ରିଫଣ୍ଡ ପାଇପାରିବେ।
Thank you. Odisha ସରକାର ବି ସମ୍ଭାବ୍ୟ ବାତ୍ୟା ପାଇଁ ତତ୍ପର ରହିଛି। ବାତ୍ୟା ପ୍ରବଣ ଜିଲ୍ଲାଗୁଡ଼ିକୁ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ପଠାଇବା ସହ ଆସନ୍ତା 4 ତାରିଖ ଯାଏ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ବାରଣ କରାଯାଇଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା।
ଦକ୍ଷିଣ ଥାଇଲାଣ୍ଡ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର କାଲି ସନ୍ଧ୍ୟା ପରେ ବଙ୍ଗୋପସାଗର ମଧ୍ୟରେ ପ୍ରବେଶ କରିଛି ଏବଂ ତାହା କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ଅଛି ଏବଂ ଏହା ସହିତ ଜଡ଼ିତ ଯେଉଁ ଘୂର୍ଣ୍ଣି ବଳୟ, ତାହା ସମୁଦ୍ର ପତନଠାରୁ ବାୟୁମଣ୍ଡଳ ମଧ୍ୟଭାଗ ଯାଏ ଲମ୍ବି ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ଏବଂ ଆସନ୍ତାକାଲି
ଗୋଟିଏ ପଟେ କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍ର ଭୟ, ସେପଟେ ବାତ୍ୟା ଜୱାଦର ଆଗମନର ଆଶଙ୍କାରେ ଆଶଙ୍କିତ ହୋଇପଡ଼ିଛନ୍ତି ସାରା ଓଡ଼ିଶାବାସୀ। ସତ୍ସାହସ ନ୍ୟୁଜ୍, ଭୁବନେଶ୍ୱର।